Hi friends, welcome to You Can. ଚାଲନ୍ତୁ ଆମେ ଦେଖିବା ରିମେନିଂ କ୍ୱେଶ୍ଚନ୍ସ। 43, କ୍ୱେଶ୍ଚନ୍ ନମ୍ବର 43, ସେଟ୍ ଏର କ୍ୱେଶ୍ଚନ୍ ନମ୍ବର 43। ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାଟିର ଦୈର୍ଘ୍ୟ କେତେ? √21 ସେମି। ଦିନ 6ଟାରୁ 6ଟା 5 ମଧ୍ୟରେ ମିନିଟ୍ କଣ୍ଟାଟି ଅତିକ୍ରମ କରୁଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ? ଏବେ ଦେଖ, ମିନିଟ୍ କଣ୍ଟାଟି ଯଦି ଏଇଭଳିଆ ଅଛି, ଦିନ 6ଟା ବେଳେ କେଉଁଠି ରହିବ? 12 ଉପରେ ମିନିଟ୍ କଣ୍ଟାଟି। 6ଟା 5ରେ କେଉଁଠି ହେଇଯିବ? 1 ପାଖ। ଠିକ୍ ଅଛି। ତାହେଲେ ଏ ଯେଉଁ କ୍ଷେତ୍ର ଅତିକ୍ରମ କଲା, ଏହା ଏକ ବୃତ୍ତକଳା ହେଲା କି? ହେଲା। ଠିକ୍ ଅଛି। ତାହେଲେ ଏଇ ଯେଉଁ କୋଣର ପରିମାଣ କେତେ? ଦେଖ, ମିନିଟ୍ କଣ୍ଟା ଥରେ ଥରେ ବୁଲି ସାରିଲେ, ଥରେ ପୂର୍ଣ୍ଣ ଗୋଲକ, ପୂର୍ଣ୍ଣ ଏଇ ଗୋଲିଟାକୁ ଥରେ ସମ୍ପୂର୍ଣ୍ଣ ଭାବେ ବୁଲି ସାରିଲେ କେତେ ଡିଗ୍ରୀ ପରିମାଣ ହେଉଛି? 360 ଡିଗ୍ରୀ। ତାହେଲେ ଥରେ ବୁଲିଲେ କେତେ ମିନିଟ୍ରେ ବୁଲୁଛି? 60 ମିନିଟ୍। ତାହେଲେ 60 ମିନିଟ୍ରେ ଯାଏ କେତେ କେତେ ଡିଗ୍ରୀ ଅତିକ୍ରମ ହେଉଛି? କେତେ ଡିଗ୍ରୀ ଅଙ୍କନ ହେଉଛି? 60 ମିନିଟ୍ରେ ହେଉଛି 360 ଡିଗ୍ରୀ। 1 ମିନିଟ୍ରେ କେତେ ହେବ? 1 ମିନିଟ୍ରେ ହେବ 360 ଡିଗ୍ରୀ ବିଭକ୍ତ 60, କେତେ ନା 6 ଡିଗ୍ରୀ। ତ 1 ମିନିଟ୍ରେ ମିନିଟ୍ କଣ୍ଟାଟି କେତେ ଡିଗ୍ରୀ ଅଙ୍କନ କରୁଛି? 6 ଡିଗ୍ରୀ। ଏବେ ଆମକୁ ଦରକାର 5 ମିନିଟ୍। 5 ମିନିଟ୍ରେ କେତେ ହେବ? ତାହେଲେ ଆମେ ଗୁଣିଦେବା 6ରେ, 6 ଡିଗ୍ରୀରେ 5 ଗୁଣିଦେବ, କେତେ? 30 ଡିଗ୍ରୀ। ତାହେଲେ ଏଇ କୋଣଟିର ପରିମାଣ କେତେ? 30 ଡିଗ୍ରୀ। ଠିକ୍ ଅଛି। ତାହେଲେ ବୃତ୍ତକଳାଟି ମିଳିଗଲା ନା? ବୃତ୍ତକଳାଟି ମିଳିଗଲା କେଉଁ ଭଳିଆ? ବୃତ୍ତକଳାଟି ମିଳିଗଲା। ବୃତ୍ତ କଳାର ବ୍ୟାସାର୍ଦ୍ଧଟା କ'ଣ ହେବ? ବୃତ୍ତକଳାର ଯେଉଁ ବ୍ୟାସାର୍ଦ୍ଧଟା ହେଲା, ଏହା ମିନିଟ୍ କଣ୍ଟାର ଦୈର୍ଘ୍ୟ। ଏଇଟା କେତେ ହେଲା? √21। ଏଇଟା କେତେ ମିଳିଲା? 30 ଡିଗ୍ରୀ। ଏବେ ଆମେ ବାହାର କରିପାରିବା କି? ବାହାର କରିଦେବା କେତେ କ୍ଷେତ୍ରଫଳ ନା theta by 360 into pi r square। ଏଠି ଥିଟା କେତେ? ଥିଟା ମିଳିଲା 30। 30 ବାଇ 360, 30 ବାଇ 360 ଗୁଣନ 22 ବାଇ 7 ଗୁଣନ ଆର୍। ଆର୍ କେତେ? √21ର ସ୍କୋୟାର। ତାହେଲେ 30 ବାଇ 360କୁ ଆମେ କାଟିପାରିବା 1, 12। ଠିକ୍ ଅଛି। 12କୁ ପୁଣି କାଟିପାରିବା 22ରେ। 22ରେ କାଟିଲେ କେତେ? 11, ଏଟା ହେଲା 6। ତାହେଲେ 11 ବିଭକ୍ତ 6 ଗୁଣନ 7 ଗୁଣନ √21ର ବର୍ଗ କେତେ ହେବ? ଖାଲି 21। ଠିକ୍ ଅଛି। ପୁଣି 21କୁ ଆମେ କାଟିଦେବା କେତେରେ? 7ରେ, 3। ପୁଣି 3କୁ 6ରେ କାଟିଦେଲେ କେତେ? 2। 3କୁ 6ରେ କାଟିଲେ, 3ରେ କାଟିଲେ 1, 6କୁ 3ରେ କାଟିଲେ 2। ତାହେଲେ କେତେ ମିଳିଲା? 11 ବିଭକ୍ତ 2 ସେମି ସ୍କୋୟାର ବା ସେଣ୍ଟିମିଟର ସ୍କୋୟାର, ବର୍ଗ ସେମି। ଦେଖ, 11 ବିଭକ୍ତ 2ଟା କେତେ? 5.5 ବର୍ଗ ସେମି ହେବ କି? ହେବ। 11 ବିଭକ୍ତ 2ଟା କେତେ ହେବ? 5.5 ବର୍ଗ ସେମି। ତାହେଲେ ଆମର ଉତ୍ତର କେଉଁଟା? ଉତ୍ତର ହେଲା ଅପସନ୍ ସି, 5.5 ବର୍ଗ ସେମି। 43ର ଅପସନ୍ ସି। 44, ଗୋଟିଏ ଗୋଲକର ଆୟତନ ଓ ପୃଷ୍ଠର କ୍ଷେତ୍ରଫଳ ସମାନ ହେଲେ ଏହାର ବ୍ୟାସ କେତେ ହେବ? ଗୋଟିଏ ଗୋଲକର ଆୟତନ ଦେଖିବା। ଗୋଲକର ଆୟତନ କେତେ? ଗୋଲକର ଆୟତନ ଫର୍ମୁଲା ହେଲା 4/3 pi r cube। ଗୋଲକର ପୃଷ୍ଠତଳର ଫର୍ମୁଲା କ'ଣ? 4 by 3, sorry, 4 pi r square। ଗୋଟିଏ ଗୋଲକର ଆୟତନ ହେଲା 4/3 pi r cube। ସେଇ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? 4 by 4 pi r square। ତାହେଲେ ଆମେ ସମାନ କ'ଣ ବାନ୍ଧିଲେ? ପ୍ରଶ୍ନରେ କହିଛି ଏହାର ଆୟତନ ଯେତେ, ଏହାର କ୍ଷେତ୍ରଫଳ ମଧ୍ୟ ସେତେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ସେତେ। ତାହେଲେ ଆମେ ଲେଖିପାରିବା ଏଠି କ'ଣ? କିଛି କ୍ୟାନସଲ୍ କରିପାରିବା ନା କ'ଣ? ଏପଟକୁ ଆମେ ନେଇଯିବା। ଏଠି ଖାଲି ଆର୍ କ୍ୟୁ ଯଦି ରଖିବା, ଏଠି 4 ପାଇ ଆର୍ ସ୍କୋୟାର କ'ଣ ହେଇଯିବ? ହରଣ ପାଇ ଗୁଣନ 4, ଉପରେ କ'ଣ ହେଇଯିବ? 3 ଗୁଣି ହେଇଯିବ। ତାହେଲେ ଏଇ 4 4 କଟିଗଲା, ପାଇ ପାଇ କଟିଗଲା। ତାହେଲେ କେତେ ମିଳିଲା? ଆର୍ କ୍ୟୁବ୍ ସମାନ 3 ଆର୍ ସ୍କୋୟାର। ତାହେଲେ ଏଠୁ ଯଦି ଆମେ ଆର୍ ସ୍କୋୟାର ଏପଟକୁ ନେଇକି ହରିଦେବା, ଆର୍ କ୍ୟୁବ୍ ବିଭକ୍ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 3। ତାହେଲେ ଆର୍ କ୍ୟୁରେ ଆର୍ ସ୍କୋୟାର, ଆର୍ ଗୁଣନ ଆର୍ ଗୁଣନ ଆର୍, ଆର୍ କ୍ୟୁବ୍, ଆର୍ ସ୍କୋୟାର ହେଲା ଆର୍ ଗୁଣନ ଆର୍। ତାହେଲେ କ୍ୟାନସଲ୍, ଆର୍ ଆର୍ କ୍ୟାନସଲ୍, କେତେ ହେଲା? ଖାଲି ଆର୍ କେତେ ମିଳିଲା? 3 ଏକକ। ଠିକ୍ ଅଛି।
3 ଏକକ ମିଳିଲା। ତାହେଲେ ଏହାର ବ୍ୟାସ ପଚାରିଛି। ତାହେଲେ ଏହାର ବ୍ୟାସାର୍ଦ୍ଧ ଯଦି 3 ଏକକ ହେଲା, ବ୍ୟାସ କେତେ ହେବ? 3 ଗୁଣନ 2 ସମାନ 6 ଏକକ। ଠିକ୍ ଅଛି। ତାହେଲେ 44ର ଅପସନ୍ କେତେ? ଏ। 45, ଦୁଇଟି ଅର୍ଦ୍ଧଗୋଲକର ଆୟତନର ଅନୁପାତ 8:27 ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ? ତାହେଲେ ଦୁଇଟି ଅର୍ଦ୍ଧଗୋଲକର ଆୟତନର ଅନୁପାତ, ଆମେ ଜାଣିଛୁ ଅର୍ଦ୍ଧଗୋଲକର ଆୟତନ କେତେ ନା 2/3 ପାଇ ଆର୍ କ୍ୟୁବ୍ ବା ଗୋଲକର ଆୟତନର ଅଧା। ଠିକ୍ ଅଛି। ମନେକର ଦୁଇଟି ଅର୍ଦ୍ଧଗୋଲକ ଅଛି, ଏହା ଏକ ଅର୍ଦ୍ଧଗୋଲକ, ଏହା ଏକ ବଡ଼ ଅର୍ଦ୍ଧଗୋଲକ। ଏହାର ଆୟତନ ଏବଂ ଏହାର ଆୟତନର ଅନୁପାତ କେତେ? କେତେ? 8:27। ମନେକର ଏହାର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ଏହାର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍। ତାହେଲେ ଏହାର ଆୟତନ କେତେ? 2/3 ପାଇ ସ୍ମଲ୍ ଆର୍। ଏହାର ଆୟତନ କେତେ? 2/3 ପାଇ କ୍ୟାପିଟାଲ ଆର୍ କ୍ୟୁବ୍। ତାହେଲେ ପ୍ରଶ୍ନ ଅନୁସାରେ 2/3 pi small r cube divided by 2/3 pi capital R cube କେତେ ନା 8:27 ବା 8 ବିଭକ୍ତ 27। 2/3 2/3 କଟିଲା, ପାଇ ପାଇ କଟିଲା। ତାହେଲେ କ'ଣ ମିଳିଲା? R cube by r cube ସମାନ 8/27। ଆଠଟାକୁ ମୁଁ ଲେଖିପାରିବି କି 2ର କ୍ୟୁବ୍ ବାଇ 27କୁ ଲେଖିପାରିବି 3ର କ୍ୟୁବ୍ ଲେଖିପାରିବି। ତାହେଲେ ଆର୍ ଆମର ପଚାରିଛି ବ୍ୟାସାର୍ଦ୍ଧର ଅନୁପାତ। ତାହେଲେ ଆର୍ ବିଭକ୍ତ ଆର୍ ର ହୋଲ୍ କ୍ୟୁବ୍ ସମାନ 2/3ର ହୋଲ୍ କ୍ୟୁବ୍। ତାହେଲେ ଉଭୟ ପାର୍ଶ୍ୱରେ ଘନମୂଳ ନେଲେ ବା କ୍ୟୁବ୍ ରୁଟ୍ ନେଲେ ଆମକୁ କ'ଣ ମିଳିବ? ଆର୍ ବାଇ ଆର୍ ର ଆର୍ ବାଇ ଆର୍ କ୍ୟୁର କ୍ୟୁବ୍ ରୁଟ୍, 2/3ର କ୍ୟୁର କ୍ୟୁବ୍ ରୁଟ୍। ଆମକୁ କ'ଣ ମିଳିବ? ଆର୍ ବାଇ ଆର୍ ସମାନ 2/3। ତାହେଲେ ଆର୍ ଅନୁପାତ ଆର୍ କେତେ? ସ୍ମଲ୍ ଆର୍ ଅନୁପାତ ବଡ଼ ଆର୍ କେତେ? 2:3। କେତେ ହେଲା? 2:3। ଅପସନ୍ ଏ। 45 ଅପସନ୍ କେତେ? ଏ। ଯଦି ଏମିତି ଦୁଇଟି ଅର୍ଦ୍ଧଗୋଲକର ଆୟତନର ଅନୁପାତ ଦେଇଛି, ତାହେଲେ ଆମେ ଡାଇରେକ୍ଟ କରିପାରିବା ନା କ'ଣ ନା ଘନମୂଳ ନେଇଯିବା। 8ର ଘନମୂଳ ଅନୁପାତ 27ର ଘନମୂଳ। 8ର ଘନମୂଳ 2, 27ର ଘନମୂଳ ହେଲା 3। ତାହେଲେ ଆମେ ଡାଇରେକ୍ଟ ବି ସେମିତି କରିପାରିବା। ଯଦି ଦୁଇଟି ଅର୍ଦ୍ଧଗୋଲକ ଦେଇଛି, ଗୋଟିଏ ଅର୍ଦ୍ଧଗୋଲକ ଗୋଟିଏ ଗୋଲକ ବା ଦେଲେ ଅଲଗା ହେଇଯିବ। ଦୁଇଟି ଗୋଲକ ଯଦି ଦେଇଛି, ଆମେ ସେଇ ସେମ୍ ନେଇପାରିବା, ଘନମୂଳ ନିର୍ଣ୍ଣୟ କରିଦେବା, ଘନମୂଳରେ ଯାହା ହେବ ସେଇଆ ହେବ। ଠିକ୍ ଅଛି। କିନ୍ତୁ ଦୁଇଟି ଯାକ ସମାନ ହେଇଥିବା ଦରକାର, ଅର୍ଦ୍ଧଗୋଲକ କିମ୍ବା ଗୋଲକ। ଗୋଟେ ଅର୍ଦ୍ଧଗୋଲକ ଗୋଟେ ଗୋଲକ ହେଲେ ଆମର ହେବ ନାହିଁ। 26, 16 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ତାରକୁ ତରଳାଇ 4 ସେମି ବିଶିଷ୍ଟ କେତୋଟି ଗୋଲକ ହେଇପାରିବ? ଠିକ୍ ଅଛି। 16 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକକୁ ତରଳାଇ, ଠିକ୍ ଅଛି, 16 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକକୁ, ତାହେଲେ ଏଇ ଯେଉଁ ବଡ଼ ଧାତବ ଗୋଲକ ଅଛି, ଏହାର ବ୍ୟାସାର୍ଦ୍ଧ କେତେ? 16 ସେମି। ତାହେଲେ 4 ସେମି ବିଶିଷ୍ଟ କେତୋଟି ଆମେ ଗୋଲକ ଏହାଠୁ ତିଆରି କରିପାରିବା? ତାହେଲେ 16 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକରେ କେତେ ପରିମାଣରେ ଧାତୁ ଅଛି, ଆମେ ତାର ଆୟତନ ନିର୍ଣ୍ଣୟ କରିଦେବା। ତାହେଲେ ଏହାର ଆୟତନ କେତେ? 4/3 ପାଏ ଗୁଣନ 4/3 ଗୁଣନ ପାଏ ଗୁଣନ 16ର କ୍ୟୁବ୍। ଏହାର ଆୟତନ କେତେ? 4/3 ଗୁଣନ ପାଏ ଗୁଣନ 4ର କ୍ୟୁବ୍। ଠିକ୍ ଅଛି। ତାହେଲେ ଏହାର ଯେତିକି ଧାତୁ ଅଛି, ଏହାର ସମ୍ପୂର୍ଣ୍ଣ ଧାତୁରୁ ଏଇଭଳିଆ କେତୋଟି ଗୋଲକ ତିଆରି କରିପାରିବା? ତାହେଲେ ଆମର ଏହାର ଆୟତନ ହରଣ ଏହାର ଆୟତନ କରିଦେବା, ଏହାର ଆୟତନରେ ଏହାର ଆୟତନକୁ ଭାଗ କରିଦେବା, ହରିଦେବା। ତାହେଲେ କେତେ ହେବ? 4/3 ଗୁଣନ ପାଏ ଗୁଣନ 16। ଯେଉଁଟାକୁ ମୁଁ 16 ଗୁଣନ 16 ଗୁଣନ 16 ଲେଖିପାରିବି, ସେଇଭଳି ଏଟାକୁ ଆମେ 4/3 ଗୁଣନ ପାଏ ଗୁଣନ 4 ଗୁଣନ 4 ଗୁଣନ 4 ଲେଖିପାରିବି। ତାହେଲେ 4/3 4/3 cancel, pi pi cancel, 4 16ରେ କଟିଲେ 4, 4 4 କଟିଲା, 4 16ରେ କଟିଲେ 4। ତାହେଲେ 16 ଗୁଣନ 4, 16 ଚ କେତେ? 64। ତାହେଲେ କେତୋଟି ଗୋଲକ ହେଇପାରିବ? 64ଟି। ତାହେଲେ 46ର ଆନ୍ସର କ'ଣ? 64। ଏ। 46ର ଅପସନ୍ ଏ, 64। 47, ଗୋଟିଏ ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଲା 324 ପାଏ ବର୍ଗ ସେମି। ତାହେଲେ ଗୋଟିଏ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? 324 ପାଏ ବର୍ଗ ସେମି। ଏହା ଆୟତନର ଅଂଶ 2 ବିଭକ୍ତ 3 ଅଂଶ କେତେ ହେବ? ତାହେଲେ ଯଦି ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? 4 ପାଏ ଆର୍ ସ୍କୋୟାର। ଗୋଟିଏ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? 4 ପାଏ ଆର୍ ସ୍କୋୟାର। ତ ସେମାନେ କେତେ? 324 ପାଏ ବର୍ଗ ସେମି ଆମକୁ ପ୍ରଶ୍ନରେ ଦତ୍ତ ହେଇଛି। ତାହେଲେ ଆମେ ନିର୍ଣ୍ଣୟ କରିପାରିବା କି ଆର୍ ସ୍କୋୟାର କେତେ? 324 ପାଏ ଡିଭାଇଡେଡ଼ ବାଇ 4 ପାଏ। ପାଏ ପାଏ କଟିଲା, 324ରେ 4 କଟିଲା, କେତେ ନା 4 ଅଷ୍ଟା 32, 4 କେ। ତାହେଲେ ଆର୍ ସ୍କୋୟାର ହେଲା 81। ଆର୍ କେତେ? ଆର୍ ହେଲା 81ର ବର୍ଗମୂଳ। 81ର ବର୍ଗମୂଳ କେତେ? ଆର୍ ହେଲା 9। ତାହେଲେ ଆର୍ କେତେ? 9 ସେମି। ଯଦି ଆର୍ 9 ସେମି, ତାହେଲେ ଏଇ ଗୋଲକର ସମଗ୍ର ପୃଷ୍ଠତଳର, ସମଗ୍ର ପୃଷ୍ଠତଳ ଦେଇଛି, ଏଇ ଗୋଲକର ଆୟତନର 2 ବିଭକ୍ତ 3 ଅଂଶ କେତେ? ତାହେଲେ ପ୍ରଥମେ ଏହାର ଆୟତନ କେତେ? 4/3 ଗୁଣନ ପାଏ ଗୁଣନ ଆର୍ କ୍ୟୁବ୍ ବା ଆର୍ ଗୁଣନ ଆର୍ ଗୁଣନ ଆର୍। ଏହି ଗୋଲକର ଆୟତନ କେତେ? 4/3 ପାଇ ଆର୍ କ୍ୟୁବ୍। ଏହାର ଆୟତନର ଏହାର 2 ବିଭକ୍ତ 3 ଅଂଶ, ମାନେ ଆଉ ଗୋଟେ 2 ବିଭକ୍ତ 3 ଗୁଣିଦେବା। ତାହେଲେ କେତେ ମିଳିଲା ଆମକୁ? 4/3 ଗୁଣନ ପାଏ ହେଲା 22/7 ଗୁଣନ ଆର୍ ହେଲା 9 ଗୁଣନ 9 ଗୁଣନ 9 ଗୁଣନ 2/3। ଆଚ୍ଛା, ଏଠି ଆମକୁ ଯେହେତୁ ଅପସନ୍ରେ ପାଏ ଦେଇଛି, ଆମେ ଏଟାକୁ 22/7 କରିବା ନାହିଁ। ଆମେ ଏତେ ବଡ଼ କାଲକୁଲେସନ୍ କରିବାନି। ଯେହେତୁ ଅପସନ୍ରେ ଆମକୁ କ'ଣ ଦେଇଛି? ପାଏ ଦେଇଛି। ଯଦି ପାଏ ନ ଦେଇଥାନ୍ତେ, ତାହେଲେ ଆମେ ଏଟାକୁ 22/7ରେ ପରିଣତ କରିଥାନ୍ତେ। ଏବେ 3 9ରେ କଟିଲେ କେତେ? 3। 3 ଏଇଟାକୁ 3 କାଟିଦେବା, କାଟିଦେବା। ତାହେଲେ କେତେ ହେଲା? 4 ଗୁଣନ 9 ଗୁଣନ 9 ଗୁଣନ 2। ତାହେଲେ 81 ଗୁଣନ 8, 81 ଗୁଣନ 8 କେତେ? 648 କ'ଣ ସେଣ୍ଟିମିଟର। ତାହେଲେ ଏହାର ଆୟତନର 2 ବିଭକ୍ତ 3 ଅଂଶ କେତେ? 648 ପାଏ ଗୁଣନ ପାଏ, ପାଇ ପାଇ ଡିଉଟି ଅଛି, 648 ପାଏ, ଏ ପାଇଟା ଠିକ୍ ଅଛି। ତାହେଲେ 648 ପାଏ ସେଣ୍ଟିମିଟର। ତାହେଲେ 47 ଅପସନ୍ କେତେ? D, option D. 48 କେତେ? 48 ନମ୍ବର ଦେଖିବା। ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କଲେ ମୂଳ ଗୋଲକ ଓ ନୂତନ ଗୋଲକର ଆୟତନର ଅନୁପାତ କେତେ ହେବ? ଦେଖ, ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କରିବା। ମନେକର ପ୍ରଥମ ଗୋଲକଟି ଯେଉଁ ଅଛି, ମୂଳ ଗୋଲକଟି, ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା। ଠିକ୍ ଅଛି। ମୂଳ ଗୋଲକର ବ୍ୟାସାର୍ଦ୍ଧକୁ ମନେକର ଆର୍ କରିବା, ଆର୍ ନେବା। ତାହେଲେ ନୂତନ ଯେଉଁ ଗୋଲକ କରୁଛନ୍ତି, ଏହାର ବ୍ୟାସାର୍ଦ୍ଧକୁ ଆମେ ଦୁଇ ଗୁଣ କରୁଛନ୍ତି, ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯାଉଛି? 2 ଆର୍। ଏବେ ଏଇ ଯେଉଁ ମୂଳ ଗୋଲକର ଆୟତନ କେତେ? 4/3 ପାଏ ଆର୍ କ୍ୟୁବ୍। ଏହାର ବ୍ୟାସାର୍ଦ୍ଧ କେତେ? ଆର୍। ନୂତନ ଗୋଲକର ଆୟତନ କେତେ? 4/3 ପାଇ ଆର୍ କ୍ୟୁବ୍ ନୁହେଁ, ଏହାର ବ୍ୟାସାର୍ଦ୍ଧ ହେଲା 2 ଆର୍। ତାହେଲେ 2 ଆର୍ ର ହୋଲ୍ କ୍ୟୁବ୍, ଯେଉଁଟା କେତେ ହେଲା? 4/3 ଗୁଣନ ପାଏ ଗୁଣନ 8 ଆର୍ କ୍ୟୁବ୍। ତାହେଲେ ଏମାନଙ୍କର ଆୟତନ ଅନୁପାତ ଆମେ କ'ଣ କରିବା? ନିର୍ଣ୍ଣୟ କରିବା। ତାହେଲେ ଏହାର ଆୟତନ ହେଲା 4/3 ପାଏ ଗୁଣନ ଆର୍ କ୍ୟୁବ୍। ସେଭଳି ଏହାର କେତେ? 4/3 ଗୁଣନ ପାଏ ଗୁଣନ 8 ଗୁଣନ ଆର୍ କ୍ୟୁବ୍। 4/3 4/3 କଟିଲା, ପାଏ ପାଏ କଟିଲା, କେତେ ହେଲା? ଆର୍ କ୍ୟୁବ୍ ଆର୍ କ୍ୟୁବ୍ କଟିଲା, ଏଠି କେତେ ରହିଲା? 1, ଏଠି ରହିଲା 8। ତାହେଲେ 1 ବିଭକ୍ତ 8 କେତେ? 1:8। ତାହେଲେ କେତେ ହେବ? ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କଲେ ମୂଳ ଗୋଲକ ଓ ନୂତନ ଗୋଲକର ଆୟତନ କେତେ, ଅନୁପାତ କେତେ ହେବ? 1:8। 48 number option C. 49 number, ତିନୋଟି ଧାତବ ବଲ୍ର ବ୍ୟାସାର୍ଦ୍ଧ ଯଥାକ୍ରମେ 6 ସେମି, 8 ସେମି ଓ 8 ସେମି। ତାହେଲେ ତିନୋଟି ଧାତବ ବଲ୍ ଦେଇଛି, ସମସ୍ତଙ୍କର ଅଲଗା ଅଲଗା ବ୍ୟାସାର୍ଦ୍ଧ, ଗୋଟେର 6 ସେମି, ଗୋଟେର 8 ସେମି ଏବଂ ଗୋଟେ 12 ସେମି। ଠିକ୍ ଅଛି। 6 ସେମି, 8 ସେମି ଏବଂ 12 ସେମି। ତାହେଲେ ତିନୋଟି ବ୍ୟାସ ଗୋଲକ ଅଛି। ଠିକ୍ ଅଛି। ଏହାର ବ୍ୟାସାର୍ଦ୍ଧ କେତେ? 6 ସେମି। ଏହାର ବ୍ୟାସାର୍ଦ୍ଧ ହେଲା 8 ସେମି। ଏହାର ବ୍ୟାସାର୍ଦ୍ଧ ମନେକର 8 ସେମି। ଏବେ ସେମାନେ ସେଗୁଡ଼ିକୁ ତରଳାଇ, ଏଇ ଧାତବ ଗୋଲକ ଗୁଡ଼ିକୁ ତରଳେଇ ଦେଲେ। ଏବେ ଏମାନେ ସେଗୁଡ଼ିକୁ ତରଳାଇ 12 ସେମି ବ୍ୟାସାର୍ଦ୍ଧ ଏକ ବଡ଼ ବଲ୍ ତିଆରି ହେଲା। ବଲ୍ଟା କ'ଣ? ଗୋଲକ। ତାହେଲେ ଏମାନଙ୍କୁ ତରଳାଇ ଗୋଟେ ବଡ଼ ଗୋଲକ ତିଆରି ହେଲା, ଯାହାର ବ୍ୟାସାର୍ଦ୍ଧ କେତେ? 12 ସେମି। ତାହେଲେ ଆମକୁ ଦରକାର ଆର ମାନ। ତାହେଲେ ଦେଖ, ଏହାକୁ ତରଳେଇଲେ ମାନେ ଏମାନଙ୍କର ଆୟତନ ମିଶିକି ଏଠି ରହି ଏଇ ବଲ୍ଟି ତିଆରି ହେଲା। ମାନେ ଏଇ ତିନିଟାର ଆୟତନ ଯଦି ମିଶେଇଦେବା, ଏହାର ଆୟତନ ସହ ସମାନ ହେବ। ତାହେଲେ ଏହାର ଆୟତନ କେତେ? 4/3 ପାଏ ଗୁଣନ 6ର କ୍ୟୁବ୍। ଏହାର ଆୟତନ କେତେ? 4/3 ଗୁଣନ ପାଏ ଗୁଣନ 8ର କ୍ୟୁବ୍ ପ୍ଲସ୍ ଏହାର ଆୟତନ କେତେ? 4/3 ଗୁଣନ ପାଏ ଗୁଣନ ଆର କ୍ୟୁବ୍। ଆଚ୍ଛା, ଏହାର ଆୟତନ କେତେ? 4/3 ଗୁଣନ ପାଏ ଗୁଣନ 12ର କ୍ୟୁବ୍। ଠିକ୍ ଅଛି। ତାହେଲେ ଏଇ ତିନିଟାର ଆୟତନକୁ ଯଦି ଆମେ ମିଶାଇ ଦେବା, କେତେ ମିଳିବ? ଏହାର ଆୟତନ ସହ ସମାନ ହେବ। ତାହେଲେ କେତେ ଲେଖିଦେବା? ଆମେ ଲେଖିଦେବା 4/3 ପାଏ ଗୁଣନ 6ର କ୍ୟୁବ୍ ପ୍ଲସ୍ 4/3 ପାଏ ଗୁଣନ 8ର କ୍ୟୁବ୍ ପ୍ଲସ୍ 4/3 ଗୁଣନ ପାଏ ଗୁଣନ ଆର୍ର କ୍ୟୁବ୍ ସମାନ କେତେ? ଏଇଟା ପାଏ, ଏଟା ହେଲା ଆର୍। ଆର୍ର କ୍ୟୁବ୍ କେତେ? 4/3 ପାଏ ଗୁଣନ 12ର କ୍ୟୁବ୍। ଠିକ୍ ଅଛି, ଏତିକି ଆମକୁ ମିଳିଲା। ଏବେ ଆମେ ଏଇ ଯେଉଁ ତିନୋଟି ଅଛି, ଏଇ ତିନିଟି ଟର୍ମରୁ ଆମେ କ'ଣ ନେଇଯିବା? 4/3 ପାଏ କମନ୍ ନେଇଯିବା କି? ନେଇଯିବା। 4/3 ଗୁଣନ ପାଏ ମଧ୍ୟ କମନ୍ ଯିବ। କେତେ ରହିଲା? 6 cube plus 8 cube plus r cube ସମାନ କେତେ? 4/3 ଗୁଣନ ପାଏ ଗୁଣନ 12ର କ୍ୟୁବ୍। ଏବେ ଏଇଠିକୁ ଯଦି ଆମେ ନେଇଯିବା, 4/3 ଗୁଣନ ପାଏ ଏପଟକୁ ଯଦି ନେଇଯିବା, ହରଣ କରିଦେବା, ତାହେଲେ 6ର କ୍ୟୁବ୍ ହେଲା କେତେ? 216, ମିଶାଣ 8ର କ୍ୟୁବ୍ ହେଲା 512, ମିଶାଣ ଆର୍ର କ୍ୟୁବ୍ ସମାନ କେତେ? 4/3 ଗୁଣନ ପାଏ ଗୁଣନ 12 କ୍ୟୁବ୍ ହେଲା 1728। ଏଇଠି ଦେଖ, ହରଣ କ'ଣ କରିବା? ପାଏ ଏବଂ ଆଉ କ'ଣ କରିବା? 4/3। ଠିକ୍ ଅଛି। ପାଇ ପାଇ କଟିଲା, 4/3 4/3 କଟିଲା। ତାହେଲେ ଆମକୁ କ'ଣ ମିଳିଲା? 216 ମିଶାଣ 512, 728 ମିଶାଣ ଆର୍ କ୍ୟୁବ୍ ସମାନ 1728। ତାହେଲେ ଆର୍ କ୍ୟୁବ୍ କେତେ? 1728 ଫେଡ଼ଣ 728। ତାହେଲେ ଆର୍ କ୍ୟୁବ୍ ହେଲା 1728ରୁ 728 ଗଲା 1000, ସୁନ୍ଦର ନମ୍ବର। ତାହେଲେ ଆର୍ କେତେ? 1000ର ଘନମୂଳ, ଉଭୟ ପାର୍ଶ୍ୱରେ ଘନମୂଳ କଲେ ଆର୍ କ୍ୟୁବ୍ର ଘନମୂଳ ହେଲା 1000 ଘନମୂଳ ହେଲା, 1000 ଘନମୂଳ କେତେ? 10। ତାହେଲେ ଆର୍ କେତେ ମିଳିଲା ଆମକୁ? 10 ସେମି। ତାହେଲେ ଅପସନ୍ ଏ, 50 ନମ୍ବର ଅପସନ୍ ଏ। 50। ଦତ୍ତ ଚିତ୍ରରେ ପିଟି ସ୍ପର୍ଶକ। ତାହେଲେ ଏଇ ବୃତ୍ତ ପାଇଁ ପିଟିଟା କ'ଣ? ସ୍ପର୍ଶକ। ଠିକ୍ ଅଛି। ଆମକୁ 50 ନମ୍ବର ଦେଖିବା। ପ୍ରଥମେ ଚିତ୍ରଟି ଅଙ୍କନ କରିଦେବା। କ'ଣ? ଗୋଟିଏ ବୃତ୍ତ ଦେଇଛି, ବୃତ୍ତ ପ୍ରତି ଏକ ସ୍ପର୍ଶକ ଦେଇଛି। ଏହା ଏକ ବୃତ୍ତ ଦେଇଛି, ବୃତ୍ତ ପ୍ରତି ଏହା ଏକ ସ୍ପର୍ଶକ ଦେଇଛି। ପି, ଏ ସ୍ପର୍ଶ ବିନ୍ଦୁ ହେଲା ଟି ଏ ବି। ଆମକୁ ଦେଇଛି ପି ଏ ବି ଛେଦକ, ଏହା ଏକ ଛେଦକ, ଏହା ଏକ ପିଟିଟା ହେଲା ସ୍ପର୍ଶକ। ପିଟିର ଦୈର୍ଘ୍ୟ କେତେ ଦେଇଛି? ପିଟିର ଦୈର୍ଘ୍ୟ ଦେଇଛି 12 ସେମି। ପି ଏ ର ଦୈର୍ଘ୍ୟ ଏଇଠୁ ଏତିକି ଦୈର୍ଘ୍ୟ ଦେଇଛି 8 ସେମି। ତାହେଲେ ଏ ବି ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ଆଚ୍ଛା, ଆମେ ଜାଣିଛୁ ନା କ'ଣ? ପିଟିର ସ୍କୋୟାର ସମାନ ପି ଏ ଗୁଣନ ପି ବି, ପି ଏ ଗୁଣନ ପି ବି। ଠିକ୍ ଅଛି। ତାହେଲେ ପିଟିର ସ୍କୋୟାର କେତେ? ପିଟିର ସ୍କୋୟାର ହେଲା 12ର ସ୍କୋୟାର। ପି ଏ କେତେ? 8 ଗୁଣନ ପି ବି। ତାହେଲେ ଆମେ ଲେଖିପାରିବା 12 ଗୁଣନ 12 ବିଭକ୍ତ 8 ସମାନ ପି ବି। ତାହେଲେ 8କୁ ଯଦି ଏଟାରେ କାଟିଲେ କେତେ? 3, ଇଏ 4, ଦୁଇରେ ଯଦି କାଟିବ, ସରି, ଦୁଇରେ କାଟିଲେ ଇଏ ହେଲା 6, ଇଏ 4। ସେଭଳି ଏଟାକୁ 4ରେ କାଟିଲେ 3, ତାହେଲେ 300 କେତେ? 18। ତାହେଲେ ପି ବି କେତେ ମିଳିଲା? ପି ବି ମିଳିଲା 18। ତାହେଲେ ପି ବି ମିଳିଲା କେତେ? 18 ସେମି।
ଆମକୁ PB ପଚାରିନି କେତେ, ଆମକୁ କ'ଣ ପଚାରିଛି? AB ର ଦୈର୍ଘ୍ୟ। ତାହେଲେ AB କେତେ ହେବ? AB ର ଦୈର୍ଘ୍ୟ ସମାନ କେତେ ନା PB ଫେଡ଼ାଣ PA। ତାହେଲେ କେତେ? PB ହେଲା 18, ଫେଡ଼ାଣ 8 କେତେ? 10 ସେମି। ତାହେଲେ AB ର ଦୈର୍ଘ୍ୟ କେତେ? 10 ସେମି। ତାହେଲେ 50 ନମ୍ବର ଅପସନ୍ କେତେ? ଅପସନ୍ ବି, 10 ସେମି। ତାହେଲେ 50 ନମ୍ବର ସରିଗଲା। ତ ଆଶା କରେ।